ରାଜା ଭାଇ ମତେ କହିଲେ, ବିଲକୁଲ ସେଠି କରିଦିଆଯିବ ନାହିଁ, ତମେ ତୀବ୍ର ବିରୋଧ କର, ମୁଁ ତମ ସାଙ୍ଗରେ ଅଛି।
ନୟାଗଡ଼ ଜିଲ୍ଲା ରଣପୁରରେ ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ ପାଇଁ ସ୍ଥାନୀୟବାସୀ ଦୀର୍ଘ ଦିନ ହେବ ଦାବି କରି ଆସୁଥିବା ବେଳେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ଜାଗା ଚିହ୍ନଟ କରାଗଲା। କିନ୍ତୁ ଚିହ୍ନଟ ହୋଇଥିବା ଜାଗା ପାଖରେ ତିନୋଟି ସ୍କୁଲ ଥିବାରୁ ଅଭିଭାବକ ସଂଘ ଏହାକୁ ବିରୋଧ କରିଆସୁଥିଲା, ଯାହାକୁ ନେଇ ପ୍ରଶାସନ ଓ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଚକ୍ର ଚାଲିଥିବା ବେଳେ ଜନତା ଓ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଆଲୋଚନା ଚକ୍ର ବିଫଳ ହେବା ସହ ପ୍ରସ୍ତାବିତ ବସଷ୍ଟାଣ୍ଡ ସମ୍ପର୍କରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା।
ଡିସେମ୍ବର 20 ତାରିଖରେ ମୁଁ ଶୁଣିବାକୁ ପାଇଲି ଗୋଟେ ସ୍କୁଲ ପାଖରେ ବସଷ୍ଟାଣ୍ଡ ନିର୍ମାଣ ହେବ ବୋଲି। ମୁଁ ଶୁଣିବା ମାତ୍ରକେ ଆଗ ରାଜା ଭାଇକି ଫୋନ୍ କଲି, କହିଲେ, ରାଜା ଭାଇ, ବର୍ତ୍ତମାନ ଆମେ ଗୋଟେ ଶୁଣିବାକୁ ପାଉଛୁ ଯେ ସ୍କୁଲ ପାଖରେ ଗୋଟେ ବସଷ୍ଟାଣ୍ଡ ହେବାକୁ ଯାଉଛି। ରାଜା ଭାଇ ମୋତେ କହିଲେ, ବିଲକୁଲ ସେଠି କରିଦିଆଯିବ ନାହିଁ, ତମେ ତୀବ୍ର ବିରୋଧ କର, ମୁଁ ତମ ସାଙ୍ଗରେ ଅଛି। ସିଏ ବି ଦସ୍ତଖତ କଲେ ସେ ଆପ୍ଲିକେସନରେ। ସୁଶାନ୍ତ ଭାଇନା ପାଖକୁ ଗଲି, ସୁଶାନ୍ତ ଭାଇନା ବି ଦସ୍ତଖତ କଲେ, କହିଲେ କସ୍ମିନ କାଳେ ଏଠି ବସଷ୍ଟାଣ୍ଡ ହେଇପାରିବନି, ଆମ ପିଲାଙ୍କ ସହିତ କ'ଣ ଖେଳ ଖେଳୁଛନ୍ତି ନା କ'ଣ? ସିଏ ବି ଦସ୍ତଖତ କଲେ। ସୁରେଶ ଭାଇନାକୁ ମଧ୍ୟ ପଚାରିଛି, ଭାଇନା ବି କହିଲେ ପ୍ରଶ୍ନ ଉଠୁନି, ସେଠି ହେଇପାରିବ ନାହିଁ। ସମସ୍ତଙ୍କୁ ବୁଲି ବୁଲିକି ଆଜ୍ଞା ସମସ୍ତେ ଦସ୍ତଖତ କଲେ, ବସଷ୍ଟାଣ୍ଡ ଏ ଜାଗାରେ ହେଇପାରିବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆଜ୍ଞା କ'ଣ ହେଲା ମୁଁ ଜାଣିପାରୁନି ଯେ ସେଇମାନେ ହିଁ ମତ ବଦଳେଇଲେ। ମୁଁ ବି ଭାଇନାକୁ ଦିନେ ପଚାରିଲି, ଭାଇନା, ଆପଣ ତ ମନା କରିଥିଲେ ଯେ ସେଠି ହବ ନାହିଁ ବସଷ୍ଟାଣ୍ଡ, ଆଉ ଆପଣ କ'ଣ ଇଏ କରନ୍ତି? କାଳିଆକୁ ବି ପଚାରିଲି, ଭାଇନା ପଚାରିଲି, କାଳିଆ ମୋତେ କହିଲା, ତମେ ଯଦି ମାଧବକୁ ଧରିକି ବୁଲିବ ତାହେଲେ ଆମେ ବସଷ୍ଟାଣ୍ଡକୁ ବିରୋଧ କରିବୁ, ଯଦି ତାକୁ ଛାଡ଼ିବ ଆମେ ତାହେଲେ କହିବୁ ବସଷ୍ଟାଣ୍ଡ ଏଠି ହବ। ମୁଁ କହିଲି, ତମର ବ୍ୟକ୍ତିଗତ କଥା କ'ଣ ଏଥିରେ ଅଛି ନ ଅଛି ସିଏ ଅଲଗା କଥା, ପିଲାଙ୍କ କଥାକୁ ନେଇ କାହିଁ ଆପଣମାନେ ଏଥିରେ ଇଏ କରୁଛନ୍ତି? ତାପରେ ଭାଇନାକୁ ମଧ୍ୟ ଆଉ ଥରେ ପଚାରିଲି ସୋସାଇଟିରେ, ମୁଁ କହିଲି, ଭାଇନା, ବସଷ୍ଟାଣ୍ଡଟା ଗୋଟେ 1300 ପିଲାଙ୍କର ଭାଗ୍ୟ ନିର୍ଦ୍ଧାରଣ, ଆପଣ କାହିଁ ସେଥିରେ ନା? ସେଠି ଏବେ ବି 8 ଦିନ ତଳେ ଭାଇନା ଆମେ ସମସ୍ତେ ଉପସ୍ଥିତ ଥିଲୁ ସୋସାଇଟିରେ ବି, ଭାଇନା ମନା କଲେ, କହିଲେ ନାଇଁ, ସେଠି ଆଉ ବସଷ୍ଟାଣ୍ଡ ହେବ ନାହିଁ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।